ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି। ତେବେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ବୋଲି କଂଗ୍ରେସ ପକ୍ଷରୁ ଘୋଷଣା କରାଯାଇଛି, ଯେହେତୁ ଆଗକୁ ଝାରସୁଗୁଡ଼ା ଉପନିର୍ବାଚନ ରହିଛି ଏବଂ ତରୁଣ ପାଣ୍ଡେ ହେଲେ କଂଗ୍ରେସର ପ୍ରାର୍ଥୀ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ। ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ହେଉଛନ୍ତି ତରୁଣ ପାଣ୍ଡେ। ତେବେ ଏଆଇସିସି ଅଧ୍ୟକ୍ଷଙ୍କ ସହମତିରେ ତରୁଣଙ୍କ ନାଁ ଘୋଷଣା କରାଯାଇଛି ଏବଂ ନବ ଦାସଙ୍କ ଝିଅ ଦୀପାଳିଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତେବେ ବିଜେପି କାହାକୁ ପ୍ରାର୍ଥୀ କରୁଛି ଏବେ ତା ଉପରେ ନଜର, କିନ୍ତୁ ବିଜେପି ଏଯାଇ ପ୍ରାର୍ଥୀ ଘୋଷଣା କରିନାହିଁ। ପ୍ରଥମେ ବିଜେଡି ପକ୍ଷରୁ ନବ ଦାସଙ୍କ ଝିଅ ଦୀପାଳିଙ୍କୁ ମଧ୍ୟ ଘୋଷଣା କରାଯାଇଥିଲା ବିଜେଡି ପ୍ରାର୍ଥୀ ଭାବେ। ତା ଉପରେ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ ଉପରେ ନଜର ଥିଲା ଯେ ବିରୋଧୀ କାହାକୁ ପ୍ରାର୍ଥୀ ଭାବେ ଘୋଷଣା କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ କଂଗ୍ରେସ ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ତରୁଣ ପାଣ୍ଡେ ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ। ଏବେ ବିଜେପି ଉପରେ ନଜର ରହିବ ଯେ ବିଜେପି ଏଥିପାଇଁ କାହାକୁ ମଇଦାନକୁ ଓହ୍ଲାଉଛି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଏହି ଆସନଟି ଖାଲି ପଡ଼ିଛି ଏବଂ ଆଗକୁ ଉପନିର୍ବାଚନ ପାଇଁ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, ସେତେବେଳେ ବିଜୁ ଜନତା ଦଳ ପ୍ରଥମେ ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ନାଁ ଘୋଷଣା କରିଥିଲା। ସେ ହେଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥିନୀ। ଏବେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ, ଯିଏକି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଏବେ ନଜର ରହିବ ବିଜେପି କାହାକୁ ପ୍ରାର୍ଥୀ ଭାବେ ଘୋଷଣା କରୁଛି। କିନ୍ତୁ ଏପଟେ ଏଆଇସିସିଙ୍କ ସହମତିରେ କଂଗ୍ରେସ ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ତରୁଣ ପାଣ୍ଡେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇବେ ଏବଂ ବିଜେଡି ଏବଂ ବିଜେପି ସହିତ ମଧ୍ୟ ଟକ୍କର ଦେବେ। ତେବେ ବିଜୁ ଜନତା ଦଳର ଯେତେବେଳେ ସ୍ୱର୍ଗତ ନବ ଦାସଙ୍କ ଝିଅ ଏହି ନିର୍ବାଚନ ଲଢୁଛନ୍ତି, ଏବେ ନଜର ରହିବ ଯେ ଭାରତୀୟ ଜନତା ପାର୍ଟି ଏଥିପାଇଁ କାହାକୁ ନିର୍ବାଚନ ମଇଦାନକୁ ଓହ୍ଲାଉଛି।